ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ତ ବଢ଼ିଆ ପାଗ ହେଇଛି, ବିଲକୁଲ ବି ଆଜି ବର୍ଷା ନାହିଁ, ଆଜି ଖରା ହେଇଛି। ସେଇଥିପାଇଁ ଆଜି ପାଗଟା ବଢ଼ିଆ ଲାଗୁଛି। ଆଜି ଆସିଛୁ, ପିଲାମାନଙ୍କୁ ନେଇକି ଆସିଛି ଜଳଖିଆ ଖୁଆଇବା ପାଇଁ। ପିଲାମାନେ 2 ଦିନ ହେଲାଣି ଘରେ ରହି ରହି ବୋର୍ ହେଇଯାଇଥିଲେ, ତେଣୁ ସେମାନଙ୍କୁ ନେଇକି ଆସି ଚାଲ ଟିକେ ଜଳଖିଆ ଖାଇକି ଆସିବା, ବାହାର ପବନ, ତାଜା ପବନ ଟିକେ ବି ଖାଇକି ଆସିବା। ଦେଖନ୍ତୁ, ବାହାରେ ବଢ଼ିଆ ପାଗ ହେଇଛି ଆଜି। ଚାଲନ୍ତୁ ଦେଖିବା। କିନ୍ତୁ ଛୋଟ ଦୋକାନଟା ଏଇଟା, ବହୁତ ପୁରୁଣା ଦୋକାନ। ଯେତେ ଛୋଟ ଦୋକାନରେ, ଆପଣମାନେ ଜାଣିଛନ୍ତି, ଯେତେ ଛୋଟ ଦୋକାନରେ ତା ଖାଇବାଟା ସେତେ ଟେଷ୍ଟି। ଯେତେ ବଡ଼ ଦୋକାନରେ ଏତେ ଖାଇବାଟା ଏତେ ଭଲ ଲାଗେନି। ଆଉ ଯେତେ ପୁରୁଣା ଦୋକାନରେ ସେମାନଙ୍କର ଖାଇବା ଗୁଡ଼ାକ ବହୁତ ମାନେ ଅଥେଣ୍ଟିକ୍ ଖାଇବା, ବହୁତ ପୁରୁଣା ମାନେ ଇଏ ୱେରେ ବନାନ୍ତି। ଆଉ ସେ ପୁରୁଣା ମାନେ ମେଥଡ଼ଟାକୁ ସେ ବଞ୍ଚେଇକି ରଖନ୍ତି। ସେ ମାନେ ତାମଝାମ ସେଥିରେ କିଛି କରନ୍ତିନି। ତେଣୁ ପୁରୁଣା ଛୋଟ ଛୋଟ ଦୋକାନରେ ହିଁ ଯାଇକି ଖାଆନ୍ତୁ, ଦେଖିବେ ଏଇଠି ବହୁତ ଟେଷ୍ଟି ଖାଇବା ମିଳିବ। ବଡ଼ ଦୋକାନକୁ ବିଲକୁଲ ବି ଯାଆନ୍ତୁନି, ଛୋଟ ଦୋକାନରେ ଯାଇକି ଖାଇକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆସନ୍ତୁ, ଯିବା, ଦେଖିବା କ'ଣ କେମିତି ଖାଉଛି, କ'ଣ କରୁଛି, ପିଲାମାନଙ୍କୁ ଦେଖିବା। ସରିନି।
4ଟା ବରା, ଇଟିଲି 6ଟା, ପେୟାରା।
ଜଳଖିଆ ଖାଇକି ଏବେ ଆମେ ଫେରିଲୁ। ଚାଲିଲୁ ଟିକେ ଫଳମୂଳ ଆଣିବା ପାଇଁ। ଆଉ ଏମାନେ ଦୁଇ ଜଣ ଯାକ ମୋ ପଛରେ ପଡ଼ିକି ବସି ପଡ଼ିକି ପୁରା ମସ୍ତିରେ କରୁଛନ୍ତି ପୁରା। ଆଉ ଫଳମୂଳ ନେଇକି ଏଥର ଘରେ ଫେରିବୁ। ଥଣ୍ଡା ଥଣ୍ଡା ପାଗରେ ଆମେ ତିନି ଜଣ ଯାକ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଫଳ ନେଇକି ଏଥର ଘରକୁ ଫେରିବା।
ଆଜିର ଖରା ଦେଖିକି କେତେ ଖୁସି ଲାଗୁଛି ଜାଣିଛ? ଏ ଓଦା ମଧ୍ୟରେ ରହିବା ପାଇଁ ଭାରି ଭଲ ଲାଗୁଛି ସବୁ ନା। ଘର ଭିତରେ ଶୀତ, ଘର ଭିତରେ ଓଦା ହୁଅନ୍ତା କି? ରୋଷେଇ ଘରେ କିଏ ତାଙ୍କର? ବର୍ଷା ଯାଇଥିଲୁ ଯେଉଁ ଜଳଖିଆ ଖାଇବାକୁ, ଆସିଲା ବେଳକୁ ବା ଖରା ଖରା ଦେଖି ଦେଖି ଆମେ ଆଇଛୁ। ଏଡ଼େ ସୁନ୍ଦର ଖରା, ଏଡ଼େ ସୁନ୍ଦର ଖରା।
ଆଉ ଶୀତର ମାସରେ ପରା ଗୋଲାପ ଫୁଲଟା ଭଲ ହୁଏ। ତା ମନକୁ ଆଉ।
ଶୀତ ଦିନେ ଜଉ ଲାଗିଯାଏ, ଗୋଲାପ ଫୁଲ ନଷ୍ଟ ହେଇଯାଏ।
ନାଇଁ, ତା ମାଲିକ ନାହାନ୍ତି ତ।
ପିଲାବେଳେ ବି ହଉଛି। ଯୋଉଟା ଯାହାର।
ବରା ଫରା ଖିଆ ସାରିକି ଆସିଲୁ। ପାଗଟା ଦେଖୁନାହାନ୍ତି କେତେ ବଢ଼ିଆ ଦେଇଛି, ଦେଖିକି ଖୁସି ଲାଗୁଛି ନାଇଁ? ଆଜି ପାଗ ବଢ଼ିଆ। ପିଲାମାନେ ପୁରା ବ୍ୟସ୍ତ କରିଦେଲେଣି, ଚାଲନ୍ତୁ ଯେଉଁ ଚାଲ କୁଆଡ଼େ ଜାମୁକୁ କୁଆଡ଼େ ନେଇକି ଚାଲ, ନେଇକି ଚାଲ। ଦେଖିବା କ'ଣ ହେଉଛି, କୁଆଡ଼େ ତାଙ୍କୁ ନେଇପାରୁଛି। ବରା ଫରା ତ ସେମାନଙ୍କୁ ସବୁ ଖୁଏଇକି ନେଇକି ଆସିଲି। ବାହାର ପାଣିପାଗ ସେମାନଙ୍କର ସବୁ ଚେଞ୍ଜ କରିକି ଆଇଲି। ପୁଣି କୁଆଡ଼େ ଦେଖିବା। ଆଜି ମୁଁ କୁଆଡ଼େ ଯିବିନି। ଆଜି ମୋ ସାଙ୍ଗ ଆଇଛି, ତା ସାଙ୍ଗରେ ଯାଇକି ଗପିବି, କୁଆଡ଼େ ମୁଁ ଯିବିନି। ଚାଲନ୍ତୁ ତଳକୁ ପଳେଇବା। ଛାତ ଉପରେ ପଳେଇ ଆସିଥିଲି। ଛାତ ଉପରେ ଟିକେ ତାଜା ତାଜା ପବନ ଖାଇବାକୁ ପଳେଇ ଆସିଥିଲି। ପାଗଟା ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ଆଉ ତ ଅଳ୍ପ ଦିନ ରହିଲା, ଅଳ୍ପ ଦିନରେ ମୁଁ ଘରକୁ ପଳେଇ ଯିବି। ଆସିବା ତ 3-4 ଦିନ ମୋର ହେଇଗଲାଣି। ଆଉ ନୂଆ ବର୍ଷରେ କାହାର କ'ଣ ପ୍ଲାନ୍ କି ପିକନିକ୍ ତ ସମସ୍ତଙ୍କର ଟିକେ ମାନେ ଟିକେ ଧିମା ହେଇଯାଇଥିବ ଏ ବର୍ଷା ପାଗ ପାଇଁ। ପାଗଟା ଟିକେ ଭଲ ଦେଲେ ପୁଣି ଲୋକମାନେ ପିକନିକ୍ ସବୁ କରିବେ। ଆଉ କାହାର କ'ଣ ପ୍ଲାନ୍ ବର୍ଷା ନୂଆ ବର୍ଷରେ? ଆମର ବି ଅଛି ପ୍ଲାନ୍। ନୂଆ ବର୍ଷରେ ଆପଣମାନଙ୍କୁ ଜଣେଇବି ଆମର ପ୍ଲାନ୍, କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଦେଖିବା ନୂଆ ବର୍ଷ କ'ଣ କେମିତି ଚାଲିଛି। ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ। ସମସ୍ତଙ୍କର ଏ ବର୍ଷ ଯାହା ଯେମିତି ଦୁଃଖ କଷ୍ଟରେ ଯାହାର ଯେମିତି କଟିଯାଇଛି, ଆସନ୍ତା ବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। କାହାର ଯାହାର ଯେଉଁଟା ପ୍ରୋବ୍ଲେମ୍ ଥିଲା, ସେ ଏଇ ବର୍ଷ ହିଁ ସେଇଟା ସରିଯାଉ, ସେଇଟା ସେ ପ୍ରୋବ୍ଲେମଟା ଆସନ୍ତା ବର୍ଷକୁ ନଯାଉ। ଏତିକି ତ କାମନା କରିବି ସମସ୍ତଙ୍କ ପାଇଁ। ଆଉ ନୂଆ ବର୍ଷଟା ମୁଁ ତ ଘରେ ଆଜି ନୂଆ ବର୍ଷଟା ଦେଖିବା କ'ଣ ହେଉଛି, କ'ଣ ସବୁ ଚାଲିଛି ଦେଖିବା। ଆଉ ଚାଲନ୍ତୁ ଯିବା, ପିଲାମାନେ କ'ଣ କରୁଛନ୍ତି। ଆଉ ବଢ଼ିଆ ବଢ଼ିଆ ସବୁ ଡ୍ରଇଂ କରୁଛନ୍ତି, ପେଣ୍ଟ ଆର୍ଟ। ଚାଲନ୍ତୁ ଦେଖିବେ। ବରା ଯେଉଁ ଜଳଖିଆ ଖାଇଦେଇକି ଆସିକି ନାଚୁଥିବେ, ନହେଲେ ଟିଭି ଦେଖୁଥିବେ। ଭୂମି କୁଆଡ଼େ ହେଲା? ହଁ, ଜଣେ କୁଆଡ଼େ ଯାଇଛନ୍ତି, ତାଙ୍କ ସିଂହାସନ ଖାଲି ଅଛି, ଆଉ ଜଣେ ବସିଛନ୍ତି। ତମେ ରୋଷେଇ ଘରେ ହିଁ ଭଲ ଦେଖାଯାଉଛ। ତମେ ସେ ଖଟ ଉପରେ ରହିଲେ ଭଲ ଦେଖାଯାଉନ, ସୋଫା ଉପରେ ବସିଲେ ହିଁ ଭଲ ଦେଖାଯାଉନ।
ସେଇ ରୁମରେ ସବୁବେଳେ ଦେଖି ଦେଇକି ତମ ଆଖିରେ ସେଇଠି ଛାପି ହେଇଗଲାଣି।
ତମେ ରୋଷେଇ ଘରେ ହିଁ ଭଲ ଦେଖାଯାଉଛ। ଯିଏ ଯୋଉଠି ମାନିବ ନା, ଆଉ କ'ଣ କରିବ ଆଉ। ଆଜି କେତେ ସୁନ୍ଦର ପାଗ ହେଇଛି। ଏତେ ଦିନ ପରେ ଖରା ଦେଖି ଭାରି ଖୁସି ଲାଗୁନି? ଆଉ ବର୍ଷା ହେଇଗଲା।
A few moments later.
ଯାଉଛି ଯାଉଛି। ଚାଲ, ମୋର ଏଇଖିଣା ଯୁଆଡ଼େ ଯାଉଛି ମୋ କ୍ୟାମେରା ବୁଲେଇ ବୁଲେଇ ଯାଉଛି। ରୋ ରୋ ରୋ, ଚାଲ ଉପରକୁ ଚାଲ, ମୁଁ ଭିଡ଼ିଓ କରି କରି ଯିବି, ଚାଲ। ମୁଁ ଏଇଖିଣା ଯୁଆଡ଼େ ଯାଉଛି କ୍ୟାମେରା ଧରିକି ଯାଉଛି।
କ୍ୟାମେରା ଫେସ୍ କରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚପଲ ରଖିବା ପାଇଁ କରାଯାଇଛି ନାଇଁ?
ଇଏ ହେଉଛନ୍ତି ତାଙ୍କ ଶାଶୁ ବୋହୂ।
ଫଟୋ ଉଠେଇବା ପାଇଁ କ୍ୟାମେରା। ଦେଖୁ ତୋ ଜିନିଷ ଆଣିବାକୁ ମନେ ନାହିଁ।
ତୁ ରହିଲେ ତ ଟିକେ ଗଲା ବେଳକୁ ମୋ ଜିନିଷ ଦେଇକିନା ଯିବୁ।
ଆମର ସବୁ ପ୍ଲାନିଂ।
ଆସୁନୁ, ବା ଭିତରକୁ ଆ। କୁଆଡ଼େ?
କାଲି ନନ୍ଦନକାନନ ଯିବୁ, ପହରଦିନ ଭଟ୍ଟାରିକା।
ବୁଲି ବୁଲିବୁ।
ବୁଲି ବୁଲି ତାପରେ ପଳେଇବୁ।
ଏଇ, ତୁ ଘରକୁ ଆସିବୁ ନା ସିଆଡ଼େ ସିଆଡ଼େ ପଳେଇବୁ?
ଆସିକି ଯିବି ବୋଧେ।
ମୋର ବ୍ଲଗ ତ ତମ ସବୁ ଆଇଲେ ତ ମୋ ବ୍ଲଗ ଜମିଲେ। ଆଉ ଖୁସି କୁଆଡ଼େ ଗଲା?
ଇନଷ୍ଟାଗ୍ରାମ କରୁଥିଲେ ବସିକି ନା ଇନଷ୍ଟାଗ୍ରାମ।
ଖୁସି ଆସେ।
ମୋ ଝିଅର ଇନଷ୍ଟାଗ୍ରାମ କଣ ସବୁ ଫଟୋ
एक मछली पानी में गई। छप्पन। दो मछली, दो मछली पानी में गई, पानी में गई। छप्पन। तीन मछली। छप्पन, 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 छप्पन। अच्छा अच्छा, तीन मछली।
ଭିଡ଼ିଓ କରିବ ମଣିଷ ଆଉ।
तीन मछली।
ଆମ ବ୍ଲଗ କରିବାର ମୂଳ ଲୋକଟା ଏଇ ହେଉଛି ଏଇ। କିନ୍ତୁ ମୁଁ ବ୍ଲଗ କରୁଛି କେବଳ ୟାରି ପାଇଁ। ୟା କହିବା ଦ୍ୱାରା ମୋର ସାହସ ନଥିଲା ବିଲକୁଲ ବ୍ଲଗ କରିବାରେ। ମୁଁ ଡରୁଥିଲି କେମିତି କରିବି, କ'ଣ କରିବି। ଇଏ ହିଁ ମୋତେ ପଛରୁ ପେଲି ପେଲିକି ଆଗକୁ ଠେଲି ଠେଲି ମୋତେ ପହଞ୍ଚେଇଛି, ନାଇଁ ତୁ କର କର, କରିପାରିବୁ ବୋଲି। କ'ଣ କହୁଛୁ?
ଭଲ କରୁଛୁ, ବହୁତ ବଢିଆ କରୁଛୁ।
ୟା ଆମର ଖୁସି।
ଏଇ ଚାଲ, ମାମା ଫୋନ କଲାଣି।
ନା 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 ନା।
ମୁଁ ଯାଉଛି।
ତୁ ତାକୁ ଛାଡ଼ି ଦେଇକି ଯା, ସେ ମୋ ପାଇଁ ରହିବ। ଯାଉନୁ, ରହୁନୁ।
ଦହିବରା ଖାଇବୁ?
ସବୁବେଳେ ମନ ତୋର।
ସିଏ ବା ଖାଇବ ଦହିବରା।
ମୁଁ ବି ଯିବି।
ରହ, ପଛେ ଯିବା, ପଛେ ଯିବା।
ସମସ୍ତେ ଯିବା, ସମସ୍ତେ ଯିବା, ସମସ୍ତେ ସମସ୍ତେ।
ହଉ ଶିବାନାନୀ, ବାଏ।
ବାଏ।
ପୁଣି ଦେଖା ପୁଣି ଆଉ ଟିକେ ପରେ ମୁଁ ପଳେଇବିନି ଛାନିଆ କାହିଁକି?
ହବ, ଆସିବି ଆଉ।
ଆମର ଏମିତି କ'ଣ କହିଲୁ ଶିବା ନାନୀ, ଆମର ଏମିତି ଚାଲ, ମୁଁ ତ ଛାଡ଼ି ଦେଇ ଆସିବି, ଚାଲ। ଆମର କି ଛଡ଼ା ଛଡ଼ିବ ମନେ ଅଛି? ଅଧା ରାସ୍ତାରେ ତୁ ମୋତେ ଛାଡ଼ିବୁ, ମୁଁ ତତେ ଛାଡ଼ିବି।
ସବୁବେଳେ କହିବେ ଏଇଠି ତମେ ଛଡ଼ା ଛଡ଼ି ହଉଛ।
ଆମର ଗୋଟେ ସେଣ୍ଟର ପଏଣ୍ଟ ଥିଲା, ତୁ ମୋତେ ଛାଡ଼ିବୁ, ମୁଁ ତତେ ଛାଡ଼ିବି। ଯା, ମୁଁ ତତେ ନଦୀ ଯାଇ ଛାଡ଼ି ଦେଇ ଆଇଲି।
ଆଜିର ଖାଇବା ପ୍ରସ୍ତୁତ ହେଇଗଲା।
ଆଜିର ଖାଇବା।
କୋବି ଚିପ୍ସ ଆଉ ଭାତ, ଡାଲି, ଭଜା ଆଉ କ'ଣ। ଆଜି ଗୁରୁବାରଟାରେ ସବୁ ସାଧା। ଆଉ ପିଲାମାନଙ୍କ ପାଇଁ ଆଗେ ବଢ଼ା ହେଇଗଲା, ପିଲାମାନେ ଖାଇବେ। ଆଉ ଆମର ତ ଭାଇ ଭାଉଜଙ୍କର ଏକାଦଶୀ, ସେମାନଙ୍କର ଉପାସ। ଆଉ ସେମାନେ ଉପାସ କ'ଣ ଜଳଖିଆ ଭାବରେ ଖାଉଛନ୍ତି, ଭାତ ଫାତ ଖାଉନାହାନ୍ତି। ତେଣୁ ଯାହା ଆମେ ତିନିଟା ଯାକ ରହିଲୁ, ଆମ ପାଇଁ ଭାଉଜଙ୍କର ପରିଶ୍ରମ ଟିକେ, କାମ ଟିକେ ବଢ଼ିଯାଉଛି। ଆମ ପାଇଁ ତାଙ୍କୁ ଟିକେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ଆମେ କ'ଣ କରିବୁ, ପଳେଇ ଆଇଛୁ, ଖାଇବୁ ତ ଆମେ ଯାହା ବି ହେଲେ। ଆଉ ପିଲାମାନେ ଆଗେ ଖାଇ ବସିଲେଣି, ତାପରେ ମୁଁ
ଖାଲି ଆସିଲେଣି, ମୁଁ ପୁରା ଟାର୍ଗେଟ୍ ହେଇଗଲିଣି ସମସ୍ତଙ୍କର। ଦେଖା, ଆମର ଇଏ ଟିବି ରୋଗୀ କହିକି ଦେଖା, ଟ୍ରିଟମେଣ୍ଟ ପାଇଁ ଆଇଛି, ଦେଖା, ଟ୍ରିଟମେଣ୍ଟ ପାଇଁ ଆଇଛି।
ଏ, ତୁ ଏମିତି କାହିଁ ହଉଛୁ?
ମୋବାଇଲ ଦେଖିକି।
ଏଠି କ'ଣ ଆଇଛ ମୋବାଇଲ ଦେଖିବା ପାଇଁ? ହଁ।
ଆଇଛୁ ନାଇଁ, ଆମେ ଏଠି ଅଛୁ।
କ'ଣ ଖାଇସିରି କ'ଣ ଝଡ଼େଇ ହଉଛ ତମେ ଦିଟା ଯାକ?
ହେଇ ହେଇ, ମୁଁ ଚଢ଼ି ପଳେଇଲିଣି।
କହିଲେ ମୋର ଚଢ଼ି।
ଖାଇସାରିକି ଝଡ଼େଇ ହେଉଛନ୍ତି ବସିକି ବଦମାସ ଦୁଇଟା ଯାକ। ଖାଲି ଖାଇସାରିକି ଆସିଗଲା ହଜମ କରୁଛନ୍ତି। ଖାଇବା ହଜମ ହେଉନି କିରେ ତମ ଦୁଇଟାଙ୍କର? ଚଲେଇଛନ୍ତି ଗଲା ହେ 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 ଢେ ଢେ।
ଗଲା। ଆଉ ଯେତିକି ବେକାର କଥା ଗୁଡ଼ାକ ସେତିକି କରିବ। ନିହାତି ଗୋଟେ ମ୍ୟାନର୍ସଲେସ୍ ଲୋକଟା, ଅଭଦ୍ରଟା ସେତୁ କ'ଣ ଅଭଦ୍ର ଭଳିଆ ହେଉଛନ୍ତି ଦୁଇଟା ଯାକ ହେ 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 ହେଇକିନା।
ଦେବି ଦେବି।
ସେଇଟାକୁ କାଟିଦେ।
କ'ଣ ଖାଲି ତାର ଗୋଟିଏ ପୋଜ ଉଠେଇବି ନା କ'ଣ?
ପୋଜ ଚେଞ୍ଜ କରୁନୁ, ଟିକେ ଏପଟକୁ ବୁଲୁ, ଟିକେ ସେପଟକୁ ବୁଲୁ। ନହେଲେ ଟିକେ ପୁଅ,
ପାପୁନି ପୁଣି ଦେଖିବ ନା ନାଇଁ? ମୋ ସ୍ତ୍ରୀଟା ହେଇଥିଲା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଆଇଛି।
ନହେଲେ ଟିକେ ପୁଅକୁ ଖୋଜ, ସବୁ ଜାଣିବେ ଆତୁର ମା। ଖୋଜ ଟିକେ ପୁଅକୁ। ମୋ ପୁଅ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ଖୋଜୁନୁ ଟିକେ, କିନ୍ତା ମାଟା ବେ। ଏ ଡାକ ମା, ପୁଅକୁ ଡାକ। ତାକୁ ସବୁ ଜାଣୁ ଆର ଗୋଟେ ପୁଅଟେ ଅଛି ବୋଲି ସବୁ ଭାବୁଥିବେ ଏବେ ନୂଆ ବାହା ହେଇକି ଆଇଛି।
ରୁହ ମା, ମୁଁ ଭିଡ଼ିଓ ଏଡିଟ୍ କରିବି।
ଡାକୁନୁ ପୁଅକୁ। ଏ ପିୟୁଷ, ଡାକୁନୁ ବେ। ଏ ଡାକୁନୁ ପିୟୁଷକୁ। ପିୟୁଷକୁ ଡାକ।
ତମେ ଡାକୁନ।
ଲୋକ ଜାଣନ୍ତୁ ଗୋଟେ 5 ବର୍ଷର ପୁଅ ବୋଲି ତୋର ଯା।
ନା, ଜାଣନ୍ତୁ ନୂଆ ବାହା ହେଇଯାଇଛି।
ଆଚ୍ଛା, ତମକୁ କୋଉ ରୋଗ ପାଇଁ ତମେ ଆଇଛ କଟକ ମେଡ଼ିକାଲ ଡାକ୍ତର ଦେଖିବାକୁ?
ଟ୍ୟୁବରକଲୋସିସ୍।
ତମକୁ କ'ଣ ହେଇଛି ଆଇଛ କଟକ ଡାକ୍ତର ଦେଖିବାକୁ?
ପ୍ରେଗନେଣ୍ଟ।
ଆମର ଗୋଟେ କୁଣିଆଟେ ଆଇଛନ୍ତି, ସିଏ କଟକ ଡକ୍ଟର ଦେଖିବାକୁ ଆସିଛନ୍ତି। ତାଙ୍କ ଦେହଟା ବହୁତ ଖରାପ, ସେ ଦୁଃଖରେ ସେ ଭାଙ୍ଗି ପଡ଼ୁଛନ୍ତି, ତେଣୁ ସେ ଏବେ କିଛି କହିପାରିବେନି।
ଏବେ।
ହଁ, ମୋର 2 ମିନିଟ୍ 40 ସେକେଣ୍ଡ ହେଇଗଲାଣି, ଖବର ହେଲାଣି। 2 ମିନିଟ୍ 40 ସେକେଣ୍ଡ ମୋର ହେଇଗଲାଣି।
To Shibani Nani from Jhili. Cycle ଚଲେଇ ଚଲେଇ, ସାଇକେଲ ଚଲଉ ଚଲଉ ଛିଣ୍ଡି,
ଆଡ଼ୁଆ ନାଇଁ କହ। ହଁ।
ସାଇକେଲ ଚଲଉ ଚଲଉ ଛିଣ୍ଡି ଗଲା ଚେନ୍, ହାପି ନ୍ୟୁ ଇୟର ଲେଖୁ ଲେଖୁ ସରିଗଲା ପେନ୍।
ଫ୍ରମ୍ ଟୁ କିଏ, ଫ୍ରମ୍ କିଏ?
ଟୁ ଶିବାନୀ ନାନୀ ଫ୍ରମ୍ ଝିଲି।
ୟେସ୍।
ଇଏ ଭିଡିଓ କରୁଛନ୍ତି।
ତୁ ତ ପୁରା ଅନନ୍ତ ଶୟନରେ ଅଛୁ, ତୋର ଅନନ୍ତ ଶୟନ ଭାଙ୍ଗୁ ନାହିଁ ତୋର। ବାସ୍, ତା ଗୋଡ଼ ମୋଡ଼ିଦିଅ ବି ଟିକେ।
ନାରାୟଣ ସେଇଟା।
ଅନନ୍ତ ଶୟନରେ ପଡ଼ିଛି। ପିୟୁଷ, ଟିକେ ହାଇ କଲୁ, ହାଇ।
ଇଏ ମରିଗଲେଣି ଏପଟେ।
ହଁ, ଏମିତିଆ ଲୋକ ତ ମୋର ଦରକାର। ମୋ ବ୍ଲଗ ଉଠିଯିବ, ଉଠିବ ପୁରା। ଆଉ ଟିକେ କ'ଣ କହିଲୁ? କ'ଣ କହ, ତୋ ବାବା ଦେଖିବେ ଭିଡ଼ିଓଟା। କହ କହ ବାବା।
ଯୋଉ ମାଇଁ କଣ କହୁଥିଲା କହିଦେ।
ଆରେ, ତୁ ଆଜି କେତେଟା କୁମ୍ଭୀର ଦେଖିଲୁ କହିଲୁ?
ଘୁମିରି ଆଉ ସୁନାଲି ଆମ ଦିଦି।
ଏ ଖାଇଲା ବେଳେ ଭିଡ଼ିଓଟା କରିଥିଲେ ହେଇଥାନ୍ତା।
ମୁଁ ତ ଖାଇ ବସିଥିଲି ଆଉ। ଆରେ, ତୁ କେତେଟା କୁମ୍ଭୀର ଦେଖିଲୁ ପିୟୁଷ ଆଜି? କେତେଟା? ତୁ ବସିକି କହୁନୁ, ବସିକି କହ, ଦେଖାଯାଉନି।
10ଟା ଦେଖିଲାଣି।
10ଟା କୁମ୍ଭୀର କୋଉଠି ଚାଲୁଥିଲେ?
ପାଣିରେ।
ହଁ, ତା ମୁଣ୍ଡ କେତେ ବଡ଼ ଥିଲା? ଏଡ଼େ ବଡ଼ଟା, ବାପରେ!
ମୁଁ ତ ଏତେ ବଡ଼।
କ'ଣ କ'ଣ?
ମୁଁ ତ ବଡ଼ ଏତିକି।
ଆଉ ତା ଲାଞ୍ଜଟା କେତେ ବଡ଼ ଥିଲା?
ବହୁତ ବଡ଼, ଏତେ ବଡ଼।
ହଁ।
ତୁ କେତେ ବଡ?
ବାପରେ!
ପବନା ଦେଖିଲୁ?
ମୁଁ ବହୁତ ବଡ଼।
କହୁଛୁ ମୁଁ ବହୁତ ବଡ। ପବନା ପବନୀ ସବୁ ଆଇଥିଲେ, ଗପି ଗପି ଗଲେ।
ଇଏ ଗୋଟେ ଆମର ରୋଗଗ୍ରସ୍ତ ପିଲା ଆଇଛି ବଡ଼ ମେଡ଼ିକାଲରେ ଡକ୍ଟର ଦେଖେଇକିନା ତା ଘରକୁ, ଶାଶୁ ଘରକୁ ଫେରିବ ଆଉ ଆଇଛି ସେଇଥିପାଇଁ। ତା ଦେହ ଦେଖି ଜାଣିପାରୁଥିବେ ଯେ ପୁରା ପୀଡ଼ିତ।
A few moments later.
ଚલો। ହୁଁ, ଗେଟ୍ଟା ବନ୍ଦ।
ମିଛୁଆ କୁମ୍ଭୀର।
ଚାଲ, ସୋନା ଦିଦି ଛାଡ଼ିକି ଆସିବା, ଚାଲ।
ଯିବୁ ସେପଟେ।
ଚାଲିଲେ ଟ୍ୟୁସନ୍।
ଚାଲିଲୁ ଟ୍ୟୁସନ୍ ଛାଡ଼ିବା ପାଇଁ, ଚାଲି ଚାଲି।
ଭୂମି, ଭୂମିର ସେ ଛୋଟ କୁକୁର ଛୁଆଟା ଆଉଛି ଆମ ପଛେ। ୟେଲୋ କଲର କୁକୁର ଛୁଆଟା ଆଉଛି ପଛେ ପଛେ। ମୁଁ ଡାକି
ହଁ, ଚାଲ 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 ଚାଲ, ଟାଇମ୍ ହେଲା, ଚାଲ। ହଁ, ଏଇଠି ଛାଡ଼ିଦିଅ, ପଳେଇ ଆମ। ଚାଲ ଭୂମି, ଗାଡ଼ି ଦେଖିକି ଯା।
Okay, bye.
ରହ, ସେ ଗେଟ୍ ଭିତରେ ପଶି ସାରୁ। ତୁ ଏଥର ମୋତେ ବସେଇକି ନେବୁ ଆଉ।
ନା।
ଚାଲ, ହଁ ଯା, ତୁ ଏଥର ଚାଲ, ମୋତେ ବସେଇକି ନେବୁ। ମୁଁ ତୋତେ ମୋ ସ୍କୁଟିରେ ବସଉଛି କି ନାହିଁ?
କାଇଁ ତ ବଡ଼ ପିଲା ହେଇଗଲେଣି।
ନାଇଁ, ତୁ ବି ବଡ଼ ପିଲାଟା, ଚାଲ ହବ, ମୁଁ ବସିବି।
ନାଇଁ ନାଇଁ।
କହୁଛି ବସେଇବନି। ମୁଁ ତାକୁ ସବୁବେଳେ ସ୍କୁଟିରେ ବସଉଛି, କିନ୍ତୁ ସେ କହୁଛି ମୋତେ ସ୍କୁଟିରେ, ତା ସାଇକେଲରେ ମୋତେ ଟିକେ ବସେଇଲେ ଟିକେ ହୁଅନ୍ତାନି।
ଦେଖ, ଗୋଟେ ଟ୍ୟୁସନଟା ଗଲା, ଗୋଟେ ଟେନସନ୍ ଗଲା, ଏଇଟା ହେଲା ବହୁତ ସବୁଠୁ ଭଲ କଥା।
କ'ଣ ଟେନସନ୍ ଗଲା?
ଡେଲି ଥିଲେ ଝଗଡ଼ା କରୁଛନ୍ତି, କ'ଣ ହେଲା ଗୋଟେ କରି ଦଉଛନ୍ତି, ପଳେଇଲେ ମୋର ଶାନ୍ତି।
ଗଲା। ହଉ ରହ, ଆଜି ସୋନାଲି ଦିଦି ଆସୁ ତ କହୁଛି ରହ। ମୁଁ ଏଇଆ କହୁଛି ଭୂମି। ଆଜି ମୋ ସାଙ୍ଗ ସାଙ୍ଗରେ ଟିକେ ମାର୍କେଟ ବି ଯିବି, ଶିବାନାନୀ ସାଙ୍ଗରେ ଯାଇକି ସେଠି ଭିଡ଼ିଓ କରିବି, କ'ଣ କରୁଛି କ'ଣ ନାହିଁ ଦେଖେଇବି। ଯିବାର ଅଛି ଭିଡ଼ିଓ ମାର୍କେଟ, ଟିକେ କ'ଣ ଟିକେ ଛୋଟ ମୋଟ ଜିନିଷ ଆଣିବାର ଅଛି। ବହୁତ ଦିନ ହେଲା ତାର ମୋର ଆଗରୁ ବହୁତ ମାର୍କେଟ ଯାଉ, ଆଉ ମ୍ୟାରେଜ୍ ହେଇଗଲା, ଯିଏ ଯେଉଁଠି ସିଏ ତା ଶାଶୁ ଘରେ, ମୁଁ ମୋ ଶାଶୁ ଘରେ, କେବେ ଯାଇ ହୁଏନି। ଏଥର ତ ବହୁତ ଦିନ ପରେ ସାଙ୍ଗ ହେଇକି ଗୋଟେ ଜାଗାରେ ଭେଟ ହେଇଛୁ, ତେଣୁ ଆଜି ଯିବି, ଯାଇକି ସେଠି ଭିଡ଼ିଓ କରିବି, ଦେଖିବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ମୋର ପଛରେ କହିଦେବି, ବ୍ଲଗ୍ କରିଦେବି, ପଛରେ କହିଦେବି, ପଛରେ କହିଦେବି ବ୍ଲଗ୍ କରିକି। ବୁଲେଇ ସାରିଲାଣି।
ହେଲା, କୋଉ ଗାଡ଼ି ଫାଇନାଲ ହେଲା? ଯୋଉ ଗାଡ଼ି ମିଳିଲା?
ଏଇ ଯୋଉ ମୁନା।
କାଲିକି ପଳେଇଲେ ଆଉ ଦେଖା ହବନି। ପୁଣି ଯାଇକି କୋଉଦିନ, ପହରଦିନ ବୋଧେ, କାଲି ଆଉ ସନ୍ଧ୍ୟାବେଳେ ଦେଖା ହବ ଯେ।
ହଁ, ସନ୍ଧ୍ୟାବେଳେ ପଳେଇ।
କାଲି ସନ୍ଧ୍ୟାବେଳେ ଦେଖା ହବ। ସବୁ କିଣାକିଣି ସଇଲା, କିଣିକିଣି ସଇଲା, ଗୁପଚୁପ ଖିଆ ସଇଲା।
ଏପଟେ ପଳେଇବା ପରା।
ଯୋଉପଟେ ଆସିଥିଲେ ସେପଟେ ଯିବା। ମୁଁ ଟିକେ କ'ଣ କହିଲୁ, କାନଫୁଲ ଫାନଫୁଲ ପିନ୍ଧିଲା ଟିକେ ସୁନ୍ଦର ଦେଖାଯାଉଛି।
ମୁଁ ପଛକୁ
ମୋ ଘରକୁ ଗଲେ ମୋ ଅବତାରରେ ପଳେଇଲେ ମୁଁ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବି ଆଉ। ନାଇଁ ବେ, ମୁଁ ଟିକେ ସେତେବେଳେ ନା ମନେ ପଇଲାନି ବ୍ଲଗ। ମୁଁ ପିୟୁଷ କମ୍ପ୍ୟୁଟରରେ ଦେଖିନି, ଆଉ ଟିକେ ଜୋର ମାଇକ୍ ଗୋଟେ ଅନଲାଇନ୍ ମଗେଇବ, ମାନେ ଶୁଭୁନି
ଲଗେଇବା ପାଇଁ ସେମିତି ସମସ୍ତେ ଲଗାନ୍ତି, ପାଟ ବଡ଼।
ହଁ, ଯେତେ ଧୀରେ କଲେ ବି ଜୋର ଶୁଭିବ। ମାନେ ତୋ ମୋବାଇଲ ଦେଖିଲା ଜୋର ଶୁଭୁଛି।
ମାନେ ସେଟ୍ ମିଳୁଛି, ଦିଟା ତିନିଟା ନେଇ ଆସିଲେ ବି ତମେ ମାନେ ଆଉ ତମ ପାଖରେ ବି ଯିଏ ଥିବ ତାକୁ ବି ଲଗେଇକି ଧର କାହା ଗୋଟେ କଥାବାର୍ତ୍ତା ହଉଛ।
ଦେଖିବା, ମେସୋରୁ ଗୋଟେ ଦେଖିବା।
ପିୟୁଷ ଗୋଟେ ଥର ମଗେଇଥିଲା।
ମଗେଇଥିଲା, ତାକୁ ବୋଧେ ବ୍ଲୁଟୁଥରେ କନେକ୍ସନ କରି କରୁଛନ୍ତି ନା?
ହଁ।
ମୋର ବ୍ଲଗ କରିବାକୁ ଭଲ ଭଲ ଟାଇମରେ ବ୍ଲଗ କରିବାକୁ।
ତୋର ଖାଉନୁ ସେଥିରେ?
ଦେଇନୁ ତୁ ମତେ, ତାକୁ ଦେଇଦେଲୁ।
ଓହୋ, ମୁଁ ଦଉଛି, ଝିଅକୁ ଦିଆ।
ହରି ବସନ ଖ।
ନ ଦଉ, ବିଲକୁଲ ନ ଦେଲେ।
କିଛି ଖାଉନୁ ତତେ ଦଉଛି ତୁ ତ। ଦେଖ, ଧରିକି ବସିଛି ଖୁସି। ତାହେଲେ ବାପୁ ଗୋଟେ ଦେଇଦବା, ଇଏ ତ ମୁଣ୍ଡ ପେନ୍ଧେଇ ଗଲାଣି ପୁରା।
ଖୁସି।
ଡାଇରେକ୍ଟ ତ ଶିବଙ୍କର ମୁହଁ ପାଖରେ ଆଉ।
ଗୁପଚୁପ ବାଲାଟା କିନ୍ତୁ ଭଲ ହେଇଛି।
ତାକୁ ଦିଆ ହେଇନି ବା।
ତାକୁ ଦେଲୁ ପୁରା ଖୁସି ଲାଗିଲା, ତାକୁ ଦେଇଛୁ ଅବେ ତା।
ହଁ, ଦଉଛି ଦଉଛି।
ଖୁସି ଗଲା ତା।
ମୋର କାଲି ବ୍ଲଗ ଦେଖିବୁ ଖୁସି, ହେଲା ତ? ଗୁପଚୁପ ଖିଆ।
ଏ ଖୁସି, ଏମିତି ହଁ ନା, ସବୁ ବ୍ଲଗ୍ର ସୁଟିଂ ହେଇଯାଉଛି, ସେମିତି ହଉତା।
ତୁ ଶୁଖିଲା ତୋର ନେଇଯା, ତୁ ଯା, ଏମାନେ ଖାଇବେ।
ଶିବାନା, ତ ଏତିକିରେ ଏଣ୍ଡ କର ଗୁପଚୁପ, ଏଣ୍ଡ କର ଗୁପଚୁପ। ସମସ୍ତେ ଶୁଖିଲା। ଶିବାନାନୀ, ଶୁଖିଲା ଗୋଟେ ଗୋଟେ ଦେଇଦେ, ସରିଯିବ।
ପିୟୁଷ, ଏମିତି କଣ?
ହଉ ଶିବାନାନୀ, ଶୁଖିଲା ଗୋଟେ ଗୋଟେ ଦେଇଦେ, ତାଙ୍କର ସରିଯିବ ଲାଷ୍ଟକୁ।
ପିୟୁଷ ତାର ନେଇଗଲାଣି। ଆଉ ଏମାନେ ତିନି ଜଣ ଖାଇବେ।
ହଁ, ଶୁଖିଲା ଗୋଟେ ଗୋଟେ ଦେଇଦେ, ସରିଯିବ।
ଏ ହଉ ହଉ।
ଅଛି ଲୋ ମା।
ବାପା ତୋର ସରିଲା।
ଚାଲିଛି ଏମାନଙ୍କର ଗୁପଚୁପ ପାର୍ଟି।
ନାଇଁ ନାଇଁ, ସିଏ ତ ସବୁ ତିନିଟା ଖାଇଛି, ଆଉ କିଛି ଖାଇନି। ସେ ଘରେ ଖାଇ ବୋଲି ଆଉ ଖାଇଲାନି।
ସେ କହିଲେ ମୁଁ ଘରେ ଗଲେ ଖାଇବ, ତ ତିନିଟା ଖଣ୍ଡେ ଖାଇଲା ବା।
ଦିଅ, ପିହୁ ଦିଅ।
ପିୟୁଷ ତାର ନେଇଗଲାଣି ନା।
ପିହୁ, ପିହୁ।
ଆରେ ଲାଷ୍ଟ ଶୁଖିଲା ଖାରେ, କେତେ ପାଣି ଖାଇବ? ଶୁଖିଲା ଦେ।
ସରିଲା ତ ଆଉ।
ଲାଷ୍ଟ ଗୁପଚୁପଟା ଶୁଖିଲା ଖାଇ ଚାଲୁନୁ।
ଶୁଖିଲା ଖାଇବେ ତିନି ଜଣ ଯାକ।
ହେଇନି ଆଉ ଖାଇଲେ ସବୁ।
ଶୁଖିଲା ଗୋଟେ ଗୋଟେ ଧରିଦେ।
ପାମ୍ପଡ଼ ଯାକ ଶୁଖିଲା। ପିୟୁଷ, ତୋ ସେତିକି ଆଉ ନା।
ଝିଅ ଦିଅ।
ଦେଖ।
ଝିଅକୁ ଦିଅ, ଖୁସି।
ମା, ଚାଲ, ହାତ ଧୋ, ଯିବା।
ବାବୁ।
ଆମ ଘରକୁ ତମେ
ଭୂତଳା ଦୌଡ଼ିଲେ ବା, ଭୂତଳା ଦୌଡ଼ିଲା ତମେ।
ହଁ, ଉଠ ଆଗରୁ ଉଠେ।
ତା ଦାଦା ଆସିଲା, ପଳେଇଲା ବା।
ହଁ, ତୁ ଭାବିଲି ମୁଁ ଛିଡ଼ା ହେଲେ ଭଲ ଦେଖାଯାଉନି ନା, ସେଥିପାଇଁ ସେ ବସି ପଇଲା। ତମେ କେତେବେଳେ ଆଇଲ ଆମ ଘରକୁ? ଏସି ବି କାଲି ଖୋଲା ହବ। ଇଏ ଯେ ଭୂତର ଘର ଦୌଡ଼ିକି ଆସି ବସିଗଲା। ସେ କହିଲେ ମୁଁ ଛିଡ଼ା ହେଲେ ତ ଭଲ ଦେଖାଯାଉନି, କଣ ବାଡ଼ି ଭଳିଆ ଦେଖାଯାଉଛି, ବସିକି ବସି ପଡ଼େ। ଗୁପଚୁପ ନେଇକି ଆସିଥିଲା ଶିବାନାନୀ, ସେଇଠି ବସିକି ଗୁପଚୁପ ଛୁଆଙ୍କୁ ଦେଇଥିଲା, ଖାଇଦେଇକି ଏଠୁ ଆଇଲି। ମୁଁ ଆଉ କିଛି ଆଣିଲ। ସେ ତ ପାର୍ବତୀ ଠାରୁ ଘରକୁ ଆଇଲି, କାରରେ ତ ଯାଇଥିଲେ, କାରରେ ଆଇଲି, ରାସ୍ତାରେ କୋଉଠି ଅଟକିଲି ଯେ ଆସିବି।
ପୁଅ ତାର ଏଇଠି ବଇଥିଲା, ଯେମିତି କଲିଂ ବେଲ ଶୁଣିଲା ସେମିତି ତାର ଯାଇକି ୟା ତଳେ ଲୁଚେଇ ଷ୍ଟଡି ଟେବୁଲ ତଳେ ହେଲା। ମୁଁ ଯାଇକି କହିଲି, ମୁଁ କହିଲି କଣ କରୁଛୁ?
ହାଏ, ଏମାନେ ସବୁ ବୁଲୁଛନ୍ତି, ମୁଁ ଗୋଟେ ଭଦ୍ର ଭଳିଆ ପାଠ ପଢୁଛି।
ଆମେ ବି ଭଦ୍ର ଭଳିଆ ବୁଲି ବୁଲିକି ଆଇଲୁ।
ଆମେ ବି ଭଦ୍ର ଭଳିଆ ଯାଉଛୁ। ଆଉ ଇଏ ଗୋଟେ ଆରବ।
ତୁ ପାଠ କରୁଛୁ? Very good. ଥୋଡ଼ା ଦେଖା ଦେଖା ଦେଖା, ଅନେଇଲୁ। ଚାଲ। ହେଇ, ତମ ଗାଁ କୁଆଡ଼େ? ଦେ ସେଇ ତମ ମାମୁଁ ଘର କୁଆଡ଼େ? ତମ ଗାଁ କୁଆଡ଼େ? କୋଉଠି ତମ ଗାଁ? ଏଇଟା କ'ଣ ତମ ଗାଁ? ହଁ, ଏଇଟା ତମ ଗାଁଟା ଯେ। ତମ ମାମୁଁ ଘର ଗାଁ କୁଆଡ଼େ? ବହୁତ ବାଟ। କହିଲନି।
ଆଉ ଗୋଟେ ଭାଇ ଆଣନ୍ତି ସେ ଯୋଉ ଏବେ
ହୁଁ, ଆଉ କ'ଣ କହିଲୁନି ଆଣ୍ଟନି? ତୋ ବ୍ଲଗ୍ରେ କାଲିଠୁ ଆସିବୁନୁ। ଆଜି ଗୋଟେ ନୂଆ ମେମ୍ବର ଅଛି, ଆଜି ଭରପୁର ସୁଟ୍ କରିଦିଏ, କାଲିଠୁ ପୁଣି ଭାଉଜ ମୁହଁଟା ଦେଖେଇବି। ମୁଁ କହିଲି ଆଜି ଗୋଟେ ନୂଆ ଲୋକ ଆସିଛି, ତାକୁ ଗୋଟେ ବ୍ଲଗ୍ରେ ନେଇ ଆସେ। କାଲିଠୁ ପୁଣି ଭାଉଜ ଏ ଛୁଆ, ଭାଉଜ ଛୁଆ।
ଆଉ ଗୋଟେ କୋଉଦିନ ପଳେଇ ଆସିବା ଆଉ।
ହେଲା, କାଲି ଭାଇ ଖାଉଥିଲ, ଭାବିଲି ଲୁଚେଇକି ସୁଟ୍ କରିଦେବି, ତଥାପି ମୋ ସାହସ ହେଲାନି, ମୁଁ ନେଇ ଥୋଇଦେଲି ମୋ ପାଇଁ। ସିଏ ତ ଗାଡେଇ ଗାଡେଇ ଅନଉଛି, ମୁଁ ନେଇ ଥୋଇଦେଲି ମୋ ପାଇଁ। କହିବା ଆର ସବୁଥିରେ ହାତ ଅଛି। ମାର୍କେଟ ଯାଇକି ଆସିଲି। ମାର୍କେଟ ଯାଇକି ଆସିଲା, ଯାଇକି କ'ଣ ଟିକେ ଟିକେ ଛୋଟ ଛୋଟ ଜିନିଷ କିଣାକିଣି କରି ଗୁପଚୁପ୍ ଚୁପ୍ ଖାଇକି ଆସିଲୁ।
ମୋ ସାଙ୍ଗର ମୋର ଯାଇଥିଲୁ। ଆଉ ଯାଇକି ଆସିକି ମୋର ଗୋଟେ ସାନ ଭଉଣୀଟେ ଆସିଥିଲା, ସିଏ ତା ସହିତ ଟିକେ କଥାବାର୍ତ୍ତା ହେଇକି ସିଏ ଏବେ ଗଲା। ସେ ଏଇଠି ପାଖରେ ରହୁଛି। ଆମେ ସବୁ ଭାଇ ଭଉଣୀ ସବୁ ଏଇଠି ପାଖରେ ଅଛୁ, କେହି ଦୂରରେ ନାହୁଁ। ସେ ଲାଗି ସବୁ ପ୍ରାୟ ଟାଇମ୍ ଆମେ ଭାଇ ଭଉଣୀ ସବୁ, ଭାଇ ଭଉଣୀ ଭାଉଜ ସବୁ ଆମେ ଏକାଠି ହେଇଯାଉ। ଏକାଠିରେ ହିଁ ମଜା ନା, ଭାଇ ଭଉଣୀ ସବୁ ଏକାଠି ରହିଲେ ହିଁ ତା'ର ମଜା ଥାଏ। ଦୂରରେ ଦୂରରେ ରହିଲେ ଜଣେ ଜଣଙ୍କୁ ଦେଖିବା ପାଇଁ ତରସିବେ, ଜଣେ ଜଣଙ୍କୁ ଦେଖିବା ପାଇଁ ବହୁତ ଭାଗ୍ୟ, ମାନେ ଭାଗ୍ୟ କରିଛୁ ଆମେ ସବୁ ପାଖରେ ଅଛୁ। ଭାଇ ଭଉଣୀ ଦରକାର ପଡ଼ିଲେ ଜଣେ ଜଣଙ୍କ ପାଇଁ ଠିଆ ହେଇପାରୁଛି। ମୁଁ ଆଜି ମୋର କ'ଣ ଟିକେ ହେଲେ ମୁଁ ସାଙ୍ଗେ ସାଙ୍ଗେ ଭାଇ ହଉ, ଭାଉଜ ହଉ, ବାପା ହଉ, ଯାହାକୁ କହିଲେ ସେମାନେ ସାଙ୍ଗେ ସାଙ୍ଗେ ଯାଇ ମୋ ପାଖରେ ଯାଇ ପହଞ୍ଚି ଯାଆନ୍ତି। ତେଣୁ ପାଖରେ ରହିବାଟା ଭଲ। ତେଣୁ ଆମେ ଭାଇ ଭଉଣୀ ସବୁ ପାଖରେ ଅଛୁ, ଦରକାର ପଡ଼ିଲେ ସମସ୍ତେ ଜଣେ ଜଣଙ୍କ ପାଇଁ ସମସ୍ତେ ଛିଡ଼ା ହେଇଯାଆନ୍ତି। ଆଜ୍ଞା, ଆମ ଭାଉଜ ରାଣୀ ରୋଷେଇ ଘରେ କ'ଣ କରୁଛନ୍ତି?
ଖାଲି ଏଇଠି ଦେଖା।
ଭାଉଜ ଖାଲି କହୁଛି ମୋତେ ଖାଲି ରୋଷେଇ ଘରେ ମୁଁ କ'ଣ କରୁଛି, ଖାଲି ମୋତେ ଖାଲି ରୋଷେଇ ଘରେ ଦେଖାଉଛନ୍ତି। ସିଏ ଗୋଟେ ପରିବା କାଟୁଥିବ, ନହେଲେ ରୋଷେଇ କରୁଥିବ, କ'ଣ ଗୋଟେ କରୁଥିବ। ଆଉ କ'ଣ, ସେ ଭିଡ଼ିଓରେ ଯେଉଁ ସବୁ ଦେଖୁଥିବେ, ସିଏ ମନେ ରଖିଥିବେ ଆଙ୍କର ଇଏ ବହୁତ ଖଟଉଛନ୍ତି ବୋଉଟାକୁ।
ଖଟଉଛନ୍ତି ଆଉ ତ ଆକୁ ବୋଧେ ଆଉ କିଛି ଆସୁନି, ସେ ରୋଷେଇ ଘରକୁ ପଳେଇବ।
କହି ଇଏ ଭଲ, ଇଏ ସବୁ ବସୁଛନ୍ତି, ଇଏ ବୋହୂଟାକୁ ଭଲ ଖଟଉଛନ୍ତି, ଦିନ ରାତି କାମ କରୁଛି, କାମ କରୁଛି, କାମ କରୁଛି। ଇଏ ଆମ ଡାଡି ବି ଯଦି ଭିଡ଼ିଓ ଦେଖି ଡାଡିକୁ ବି ବଡ଼ ଆମମାନଙ୍କୁ ଗାଳି କରିବ, କହୁଛି ପିଲାଟା କାମ କରୁଛି, ତମେ ଖାଲି ଭିଡ଼ିଓ କରୁଥା, ବୁଲୁଥା।
ଡାଲମା କରିଦଉଛି।
ହୁଁ ହୁଁ ପିଲାମାନେ କ'ଣ କରୁଛନ୍ତି ଦେଖିବା।
ଭାଇ ଆସିଲେ ସିଡ଼ି ପାଖକୁ ପଳା। ଆମ ଭାଇ ଯାଇଥିଲେ ମାର୍କେଟ, ଏବେ ଆସିଲେ।
ବା, ଇଏ କହନ୍ତି ଡିସିପ୍ଲିନ୍ ଛୁଆ ନା କ'ଣ? ନାଇଁ, ତାକୁ ଲାଜ ମାଇଲା ସୋନାଲି ଦିଦିକୁ। ଇଏ କହନ୍ତି ଡିସିପ୍ଲିନ୍ ଗୁଡ୍ ଗାର୍ଲ ଛୁଆ। ତୋର କାଁ ଷ୍ଟଡି ଟେବୁଲ୍ ଧରି ପଢ଼ୁଛୁ? ହଁ, ତୁ କ'ଣ ଆଜି ଷ୍ଟଡି ଟେବୁଲ୍ ଧରି ପଢ଼ୁଛୁ?
ନା, ମୁଁ ଏପଟେ ପଢୁଥିଲି ତ ସେଥିପାଇଁ ସେ ବସିଥିଲି।
ହଉ ଚାଲ।
ଓକେ, ଆମକୁ ଡିଷ୍ଟର୍ବ ହେଇଯାଉଛି, ଆମେ ପାଠ ପଢୁତେ, ଆପଣ ଯାଆନ୍ତୁ।
ଡିଷ୍ଟର୍ବ, ହଁ, ଡିଷ୍ଟର୍ବ ହେଇଯାଉଛି ତାର। ଆଜି ତ ଦିନ ଯାକର ଭିଡ଼ିଓ କ'ଣ କ'ଣ କରିଛି, ହଁ, ଅଳ୍ପ ଅଳ୍ପ କ'ଣ ସବୁ କରିଛି। ଆଜି ମୋ ଭଉଣୀ ଆସିଥିଲା, ସାଙ୍ଗ ଆସିଥିଲା, ସେମାନଙ୍କ ସହିତ ଆଜି ଦିନଟା ବହୁତ ବଢ଼ିଆ ଭାବରେ କଟିଗଲା। ଆଉ ମାର୍କେଟ ବି ଯାଇଥିଲି ସାଙ୍ଗ ସହିତ, ଛୋଟ ମୋଟ ଜିନିଷ କ'ଣ ସବୁ ନେଇକି ସେ ଆସିଲା, ମୁଁ କିଛି ଆଣିନି, ସିଏ ସବୁ ନେଇକି ଆସିଲା। କାରଣ ମୁଁ ତ ଏଇଠି ସବୁବେଳେ ରହୁଛି ଆଉ ମୁଁ ଆଣୁଛି ସବୁବେଳେ। ତେଣୁ ସିଏ ଆସିଛି ଯେଉଁଠୁ ବ୍ରହ୍ମପୁର, ସିଏ ଆଣିଲା, ମୁଁ ତା ସହିତ ଖାଲି ଯାଇଥିଲି। ଆଉ ଏଇସବୁ ଜିନିଷ ଆସିକି ତ ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଲି, ଆପଣମାନଙ୍କୁ ଦେଖେଇଲି। ଆଉ ରାତିରେ କ'ଣ ହେଲା ମୁଁ ସେମିତି କିଛି ଆଉ ଦେଖେଇନି କି ଭିଡ଼ିଓ ସୁଟ୍ କରିନି। ଆମେ ନଣନ୍ଦ ଭାଉଜ ଗପିବାରେ ବ୍ୟସ୍ତ ହେଇଗଲୁ, ଆଉ ସେମିତି କିଛି ଆଜି ଖାସ୍ କିଛି ଭିଡ଼ିଓ ବି ରାତିରେ ଆଉ କିଛି କରିନି। ତ ଖାଇଲୁ ପିଇଲୁ ଆସିଲୁ, ସେମାନେ ସବୁ ଗଲେଣି ଶୋଇବା ପାଇଁ, ଆମେ ବି ମା ଝିଅ ଆସିଲୁ ଶୋଇବା ପାଇଁ। ମୋ ମମି ନାହିଁ ବୋଲି ଘରଟା ଫାଙ୍କା ଫାଙ୍କା ଲାଗୁଛି, ଆଉ କ'ଣ କରିବୁ, ଘରଟା ଫାଙ୍କା ଅଛି। ସେ ଆସିଲେ କଥାବାର୍ତ୍ତା ହବୁ ତା ସହିତ, ଆଉ ସେ ତ ନାହିଁ, ଆଉ କ'ଣ ଆଉ କହିବି। ରାତି ତ ବହୁତ ହେଇଗଲାଣି। ଏଥର ଚାଲିଲୁ ଆମେ ଶୋଇବା ପାଇଁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ କ'ଣ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି।
ଧନ୍ୟବାଦ।
ଏଥର ରହିଲୁ ଆମେ, ଜୟ ଜଗନ୍ନାଥ।
Good night.
Good night, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।